ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତାର ଶାଖା ନଦୀ ଯାହାକି ଦେବୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇ ଅନେକ ଅସ୍ତରଙ୍ଗ ଅଞ୍ଚଳର ଅନେକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଯାଇଛି। ଯାହାକି ଆପଣଙ୍କୁ ଓଡ଼ିଶା ଭାସ୍କର ମାଧ୍ୟମରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛୁ। ଅସ୍ତରଙ୍ଗର ବ୍ଲକର ନଈଗୁଆ ପଞ୍ଚାୟତର ଓସିଆ ଗ୍ରାମର ଯାହାକି ଜଣେ ବ୍ୟକ୍ତିଙ୍କ ଘରେ ଚତୁଃପାର୍ଶ୍ୱରେ ମଧ୍ୟ ଜଳମଗ୍ନ ହୋଇଯାଇଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନାହିଁ। ଯେତେବେଳେ ପ୍ରଶାସନ ଡିମଡିମ ବଜାଉଛି, ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ। ସିଧାସଳଖ ଭିଜୁଆଲ ଦେଖାଉଛି, ଇଏ ଘରର ଚତୁଃପାର୍ଶ୍ୱରେ ମଧ୍ୟ ପାଣି ଜଳମଗ୍ନ ହୋଇଯାଇଛି। ଇଏ ଗୋଟେ ଚଉରାର ଦୃଶ୍ୟ ଦେଖାଉଛି, ସେ ଚଉରା ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ମଉସା ମାଉସୀ ମଧ୍ୟ ବସିଛନ୍ତି। ତାଙ୍କ ଘରେ ୨ ଦିନ ହେଲା ମଧ୍ୟ ଚୁଲି ଅଜଳା ରହିଛି, କାରଣ ରୋଷେଇବାସ ମଧ୍ୟ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ପହଞ୍ଚି ନାହିଁ। କାହିଁକି ଅସ୍ତ୍ର ପ୍ରଶାସନ ପହଞ୍ଚି ନାହିଁ, ସିଧାସଳଖ ବୁଝିବା। ସେ ମାଉସୀଙ୍କ ଘର ଯେଉଁ କାଲିଠାରୁ ମଧ୍ୟ ପାଣି ପଶିଗଲାଣି, ସେ କିଭଳିଆ ରୋଷେଇବାସ କରୁଛନ୍ତି, କ'ଣ ଖାଉଛନ୍ତି, ତାଙ୍କର ପ୍ରଶାସନ ପହଞ୍ଚି ନାହିଁ। ମାଉସୀ, କ'ଣ କହିବେ? ଆପଣଙ୍କ ଘରେ ତ ବନ୍ୟା ପାଣି ପ୍ରବେଶ କରିଛି, କ'ଣ କହିବେ? ପ୍ରଶାସନ ପହଞ୍ଚିଲା ନା ନାହିଁ?
କେହି ନାହିଁ।
କେହି ପହଞ୍ଚି ନାହାନ୍ତି?
କେହି ନାହାନ୍ତି।
ଘରର ଚତୁଃପାର୍ଶ୍ୱ ଆପଣ ପୁରା ଉପାସ?
କାଲିଠୁ ପୁରା ଉପାସ।
ଯାହାକି ମାଉସୀଙ୍କ ତୁଣ୍ଡରୁ ଶୁଣୁଥିଲେ, ମାଉସୀ ସମ୍ପୂର୍ଣ୍ଣ ଭାବରେ ଉପାସ ଅଛନ୍ତି, କାରଣ ଗତକାଲିଠାରୁ ତାଙ୍କର ଘରରେ ପାଣି ପ୍ରବେଶ କରିଯାଇଛି। ଯାହାକି ଯେତେବେଳେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, କାକଟପୁର ବାଉରିଆ କ'ଣ ଯେତେବେଳେ ବିପଦ ସଂକେତ ଉପରେ ବର୍ତ୍ତମାନ ଅଛି, 5.62 ଅଛି, ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ପହଞ୍ଚି ନାହିଁ। ମଉସା ସହିତ ମଧ୍ୟ କଥା। ମଉସା, ଆପଣ ମଧ୍ୟ ଜଳମଗ୍ନରେ ଅଛନ୍ତି, ୨ ଦିନ ହେଲା କିପରି ଖାଦ୍ୟପେୟ କରୁଛନ୍ତି? ପ୍ରଶାସନ ପହଞ୍ଚିଲା ନା ନାହିଁ?
କୌଣସି ପ୍ରଶାସନର ଦେଖା ସାକ୍ଷାତ ନାହିଁ। ୨ ଦିନ ହେଲା ସେମିତି ଅଛୁ। ଶୁଖିଲା ଖାଦ୍ୟ ଯାହା ଚୁଡ଼ା ଫୁଡ଼ା ଟିକେ ବିସ୍କୁଟ ଦୁଇଟା ଖାଇକି ରହିବା କଥା।
ପ୍ରଶାସନ ଦେଇଛି?
ପ୍ରଶାସନ କିଛି ଦେଇନାହିଁ ନା ଆସିନାହିଁ ଏପର୍ଯ୍ୟନ୍ତ। ପ୍ରଶାସନର ସାକ୍ଷାତ ନାହିଁ।
ଯାହାକି ଆପଣ ଶୁଣୁଥିଲେ ମଉସା ମାଉସୀଙ୍କ ଠାରୁ, ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସିଧାସଳଖ କ୍ୟାମେରା ପର୍ସନ କହିବି, ଇଏ ଭିଜୁଆଲ ଦେଖାନ୍ତୁ। ବର୍ତ୍ତମାନ ଘରର ଚତୁଃପାର୍ଶ୍ୱରେ ମଧ୍ୟ ଜଳମଗ୍ନ ହୋଇଯାଇଛି, ଯାହାକି ମଉସା ମାଉସୀ ଦୁଇ ଜଣ ବସିଥାନ୍ତି। ୨ ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ପହଞ୍ଚି ନାହିଁ। ଇଏ ହେଲା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି ଅସ୍ତରଙ୍ଗର, ଯାହାକି ପ୍ରଥମ କରି ଆମେ ଓଡ଼ିଶା ଭାସ୍କର ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଆପଣଙ୍କୁ, ଯାହାକି ଅସ୍ତରଙ୍ଗର ଗୋଟେ ପରିବାର ଯେତେବେଳେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଇଏ ହେଲା ଓସିଆ ଅଞ୍ଚଳର ଦୃଶ୍ୟ, ନଈଗୁଆ ପଞ୍ଚାୟତର ଓସିଆ ଅଞ୍ଚଳର ଦୃଶ୍ୟ ଯେ ଜଳମଗ୍ନ ହୋଇଯାଇଛି, ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ପହଞ୍ଚି ନାହିଁ। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ଅସ୍ତରଙ୍ଗ ପ୍ରଶାସନ ଇଏ ଯେଉଁ ଜଳମଗ୍ନରେ ଥିବା ପରିବାର ନିକଟରେ ପହଞ୍ଚୁଛି କି ନାହିଁ। ଅସ୍ତରଙ୍ଗ ଓସିଆ ଗାଁରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।